ଆଉ 2 ଦିନ ପରେ ଶେଷ ହେବ ବାଲିଯାତ୍ରା। ପଥ ଉତ୍ସବ ପାଇଁ ଚଳଚଞ୍ଚଳ କଟକ ସହର। ପଥ ଉତ୍ସବରେ ଯୁବପିଢ଼ି ଭରପୁର ମଜା ଉଠାଉଛନ୍ତି। ଆଜି ଶ୍ରୀ ଶ୍ରୀ ୟୁନିଭର୍ସିଟିର ପିଲାମାନେ ପଥ ଉତ୍ସବରେ ଯୋଗଦେଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସହିତ ଫୁଟବଲ ଖେଳିଛନ୍ତି। ପଥ ଉତ୍ସବ ନେଇ କଟକ ଜିଲ୍ଲାପାଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ବହୁତ ବହୁତ ବେଶୀ ଏକ୍ସାଇଟେଡ୍ ଥିଲୁ। ଆଉ ଯେତେବେଳେ ଏଠି ଆସିଲୁ, ଆମେ ପରଫର୍ମ କଲୁ ଆଉ ଆମ ସହିତ ଖେଳିଲେ ବି କଲେକ୍ଟର, ତ ବହୁତ ଭଲ ଲାଗିଲା। ଏଇଟା ସବୁବେଳେ ଭୁବନେଶ୍ୱରରେ ହୁଏ ଆଉ କଟକରେ ଏଇଟା ଫର୍ଷ୍ଟ ଟାଇମ୍ ହେଲା, ସୋ ବହୁତ ଭଲ ଲାଗିଲା। ଆମେ ସକାଳୁ ସକାଳୁ ଆସିକି ଆମେ ପରଫର୍ମ ବି କଲୁ। ଆମର କଲଚରାଲ ଫେଷ୍ଟ ଯୋଉଟା ଓରାୟନ ଯୋଉଟା ଅଛି 2020ରେ, ତା ପାଇଁ ପରଫର୍ମ କଲୁ, ସୋ ବହୁତ ଭଲ ଲାଗିଲା ଅଲ୍ ଟୋଟାଲ।
କଟକ ଐତିହାସିକ ପର୍ବ ବାଲିଯାତ୍ରା ଯେତେ ସରି ସରି ଆସୁଛି, ଲୋକମାନେ ସେତେ ଏକ୍ସାଇଟେଡ୍ ହେଉଛନ୍ତି ଏବଂ ମନରେ ଦୁଃଖ ଅଛି, ପୁଣି ଅପେକ୍ଷା ଆର ବର୍ଷକୁ ବାଲିଯାତ୍ରାକୁ ଅପେକ୍ଷା କରିବେ। ତ ଦେଖିବାକୁ ମିଳିଛି ଏଥର ପ୍ରଥମ କରିକି ପଥ ଉତ୍ସବ ବାଲିଯାତ୍ରାରେ ଯୋଡ଼ି ହେଇଛି। ଯଦି କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଏକ ଅନୁଭବ ଉଦ୍ୟମ। ଆଉ ସିଧାସଳଖ ଆଲୋଚନା କରିବା, ଆମ ସହିତ ଜିଲ୍ଲାପାଳ ମହୋଦୟ ଅଛନ୍ତି। ସାର୍, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକି। ସାର୍, ପଥ ଉତ୍ସବ କେତେ ଏକ୍ସାଇଟେଡ୍ ଆଜିକା ଦିନ, ମାନେ ଆଜି ପାଇଁ?
ପଥ ଉତ୍ସବ କେବଳ ଗୋଟେ ଆନନ୍ଦ ଉଲ୍ଲାସର ଉତ୍ସବ ନୁହଁ, ଏଇଟା ଗୋଟେ ସଚେତନତାର ଉତ୍ସବ। ଆମେ ଏହି ଉତ୍ସବ ମାଧ୍ୟମରେ ପରିବେଶ ସୁରକ୍ଷାର ସଚେତନତା ବଢ଼ାଉଛୁ। ଆପଣଙ୍କୁ କିଛି ଦିନ ତଳେ ଦେଖିଥିବେ, ପୋଷ୍ୟପୁତ୍ର ଗ୍ରହଣର ସଚେତନତା ବଢ଼ାଇଥିଲୁ, ଫାୟାର ଡେରେ ଫାୟାର ସଚେତନତାର ବାର୍ତ୍ତା ମଧ୍ୟ ଦେଇଥିଲୁ। ଆମେ ଏଇ କାର୍ଯ୍ୟକ୍ରମଟି ସ୍ପେସିଆଲି ଆମର ଷ୍ଟୁଡେଣ୍ଟସମାନଙ୍କ ପାଇଁ, ଚିଲଡ୍ରେନ୍ମାନଙ୍କ ପାଇଁ ଏବଂ ସିନିୟର ସିଟିଜେନ୍ସଙ୍କ ପାଇଁ ଏବଂ ଆମର ଯେଉଁମାନେ ଏଠି ସଫେଇ କରୁଛନ୍ତି ତାଙ୍କ ପାଇଁ ଉଦ୍ଦିଷ୍ଟ ସଫେଇ କାର୍ଯ୍ୟକ୍ରମ। ଆଉ ତାଙ୍କୁ ଗୋଟାଏ ବର୍ଡ଼େନ୍ ଭଳିଆ ଲାଗୁନି, ବୋଝ ଭଳିଆ ଲାଗୁନି, ଆନନ୍ଦରେ ମ୍ୟୁଜିକ୍ ଶୁଣିକିରି ସେମାନେ ସଫେଇ କରୁଛନ୍ତି। ସେଥିପାଇଁ ଏ କାର୍ଯ୍ୟକ୍ରମର ମହତ୍ତ୍ୱ ଆନନ୍ଦ ଉଲ୍ଲାସ ଠାରୁ ଅଧିକ ଉର୍ଦ୍ଧ୍ୱରେ। ଆଉ 2 ଦିନ ମାତ୍ର ବାଲିଯାତ୍ରା ରହିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ବାଲିଯାତ୍ରାର ଆନନ୍ଦ ଉପଭୋଗ କରି ଯାଆନ୍ତୁ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।